ହାଇ ଫ୍ରେଣ୍ଡସ୍, ସବୁ ଚାଷୀ ଭାଇମାନଙ୍କ ପାଇଁ ଆସିଲା ଖୁସି ଖବର। ଅପେକ୍ଷାର ଅନ୍ତ ହେଲା। ଏବେ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା 2000 ଟଙ୍କା ମିଳିବ ଏହି ତାରିଖରେ। ଜାଣନ୍ତୁ କେଉଁ ତାରିଖରେ। ତା ପୂର୍ବରୁ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍କୁ ନିଶ୍ଚୟ ଭାବେ ଦବାଇବେ। ଆଉ ଏହିପରି ସତ ଏବଂ ଫାଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ନିଶ୍ଚୟ ଭାବେ ସେୟାର କରିବା ଆଉ ସବସ୍କ୍ରାଇବ୍ କରିବେ। ତେବେ ଏବେ ଅପେକ୍ଷାର ଅନ୍ତ ହୋଇଅଛି, ପ୍ରତୀକ୍ଷାର ଅନ୍ତ ହୋଇଅଛି। ଫାଇନାଲ ତାରିଖ ଡିକ୍ଲେୟାର ହୋଇଅଛି। ଅଗଷ୍ଟ 5 ତାରିଖରେ ଚାଷୀଙ୍କର ଆକାଉଣ୍ଟକୁ ଆସିବ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଟଙ୍କା। ପିଏମ୍ କିଷାନ ଯୋଜନା ସହିତ ଜଡ଼ିତ ସମସ୍ତ ଚାଷୀ 20ତମ କିସ୍ତି ଆକାଉଣ୍ଟକୁ ଆସିବା ନେଇ ଉତ୍ସାହର ସହିତ ଅପେକ୍ଷା କରି ରହିଛନ୍ତି। ତାରି ଭିତରେ ସମସ୍ତ ଚାଷୀଙ୍କର ମନରେ ପ୍ରଶ୍ନ ଉଠୁଛି, ପରବର୍ତ୍ତୀ କିସ୍ତି କେବେ ଆସିବ? ତେବେ ଅନ୍ୟପକ୍ଷରେ କେନ୍ଦ୍ର ସରକାରଙ୍କ ଯୋଜନାର 20ତମ କିସ୍ତି ଅଗଷ୍ଟ 5 ସୁଦ୍ଧା ଜାରି ହେବ ବୋଲି ଆଲୋଚନା ହେଉଛି। ଯଦି ଏହା ହୁଏ, ତେବେ ରକ୍ଷାବନ୍ଧନ ପୂର୍ବରୁ ଏହା ଏକ ବଡ଼ ଉପହାର ହେବ। କେନ୍ଦ୍ର ସରକାର ମଧ୍ୟ ରକ୍ଷାବନ୍ଧନରେ ଏହି ଉପହାର ଦେଇପାରନ୍ତି। ତଥାପି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ୱେବସାଇଟ୍ରେ ଏପର୍ଯ୍ୟନ୍ତ କୌଣସି ମେନସନ୍ ହୋଇନାହିଁ, କିନ୍ତୁ ଏବେ ମିଡ଼ିଆ ରିପୋର୍ଟରେ ଏପରି ଦର୍ଶାଯାଇଅଛି। କାରଣ ଏବେ ମୋଦିଙ୍କର ବିଦେଶ ଗସ୍ତ ଥିବା ହେତୁ ଏପର୍ଯ୍ୟନ୍ତ ଟଙ୍କାଟି ମିଳିନାହିଁ। କିନ୍ତୁ ଜୁନ୍ ମାସରେ ମିଳିବାର ଥିଲା, ଜୁଲାଇ ମାସ ସମ୍ପୂର୍ଣ୍ଣ ହେବା ପାଇଁ ହେଲାଣି। ତେବେ ମୋତିହାରପୁର ଜିଲ୍ଲାରେ ବିହାର ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଛି। 5 ତାରିଖରେ ଏହି ଦିନ ଟଙ୍କା ମିଳିବ ବୋଲି ଏବେ ଆଲୋଚନା ହେଉଛି। ଆପଣମାନେ ଚାହିଁଲେ ମଧ୍ୟ ଗୁଗୁଲ ଏବଂ ମିଡ଼ିଆ ରିପୋର୍ଟରେ ମଧ୍ୟ ସର୍ଚ୍ଚ କରି ମଧ୍ୟ ଜାଣିପାରିବେ। ଏବେ ଏପରି ସୂଚନା ରହୁଛି, ଯାହାଫଳରେ ସବୁ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର ରହୁଛି। କାରଣ ଅଗଷ୍ଟ 5 ତାରିଖରେ ମୋଦିଙ୍କର ବିହାର ଗସ୍ତ ଜିଲ୍ଲା ଥିବାବେଳେ ଏହାରି ଭିତରେ ଟଙ୍କା ମିଳିବ ବୋଲି ବଡ଼ ଅପଡେଟ୍ ରହୁଛି। 24 ଫେବୃଆରୀ 2025ରେ ସରକାର ଯୋଜନାର 19ତମ କିସ୍ତି ଟଙ୍କା ଜାରି କରିଥିଲେ। 24 ଜୁନ 2025 ପରେ ପୁରା 4 ମାସ ବିତିଗଲାଣି। ଏବେ ଜୁଲାଇ ମାସ ଶେଷ ପର୍ଯ୍ୟାୟରେ ଅଛି। ସମସ୍ତ ପରବର୍ତ୍ତୀ କିସ୍ତି ଜାରି ହେବା ପାଇଁ ଅପେକ୍ଷା କରି ରହିଛନ୍ତି। 10 କୋଟି ଚାଷୀ ଏହି କିସ୍ତିର ଲାଭ ପାଇବାର ସମ୍ଭାବନା ଅଛି, କିନ୍ତୁ ଅପେକ୍ଷାର ଅନ୍ତ ହୋଇଅଛି। 5 ତାରିଖରେ ମିଳିବା ପାଇଁ ଯାଉଛି। ଏହା ସହିତ ସବୁ ଚାଷୀ ଭାଇମାନେ ଯେଉଁମାନେ କେୱାଇସି କରିନାହାନ୍ତି, ସମସ୍ତେ କେୱାଇସି କରିପାରିବା ସହିତ ଏବେ ସବୁ ଚାଷୀ ଭାଇମାନେ ଫାର୍ମର ଆଇଡ଼ିକୁ ମଧ୍ୟ ଲିଙ୍କ କରିବା ପାଇଁ କୁହାଯାଇଅଛି। କାରଣ ପ୍ରକୃତ ଯୋଗ୍ୟ ଚାଷୀ ଫାର୍ମର ଆଇଡ଼ି ବିନା ଏବେ କିଷାନ ଯୋଜନାର ଟଙ୍କା ପାଇପାରିବେ ନାହିଁ। ଆଗକୁ ଏବେ ହୋଲ୍ଡ ନ ହେବା ପାଇଁ ଆପଣମାନେ ଏବେ ଫାର୍ମର ଆଇଡ଼ି ଲିଙ୍କ କରାଇ ପାରିବେ। ଏଥିପାଇଁ ଜନସେବା କେନ୍ଦ୍ର କିମ୍ବା ଆପଣମାନେ ରେଜିଷ୍ଟ୍ରି ଅଫିସ, ତହସିଲ ଯାଇ କଣ୍ଟାକ୍ଟ କରି ଏହାର ଡିଟେଲ୍ସ ନେଇପାରିବେ।